If you are wasting your time, you are wasting your life. ହଁ ବନ୍ଧୁଗଣ, ଆପଣ ଯଦି ଆପଣଙ୍କର ସମୟକୁ ନଷ୍ଟ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନକୁ ମଧ୍ୟ ନଷ୍ଟ ହିଁ କରୁଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଏକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ହଁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ବିଭିନ୍ନ ଭିଡ଼ିଓ ଗୁଡ଼ିକୁ ଆମେ ଆଣି ଆସୁଛୁ, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଡେଭଲପମେଣ୍ଟରେ ସାହାଯ୍ୟ କରି ଆସୁଛି। ତେଣୁ ଆଜିର ଏହି ଭିଡ଼ିଓଟି ବି ଟାଇମ୍ ମ୍ୟାନେଜମେଣ୍ଟର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ଉପରେ ଅଟେ। ତେଣୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଦିଆଯାଉଥିବା ବିଭିନ୍ନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ ଏବଂ ଆପଣ ଆମର ବିଭିନ୍ନ ଭିଡ଼ିଓ ଗୁଡ଼ିକରୁ ଲର୍ଣ୍ଣିଂ ନେଇପାରିବେ। ତେଣୁ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓର ଟପିକ୍ ହେଉଛି 10 କମନ୍ ଟାଇମ୍ ୱେଷ୍ଟର୍ସ। ହଁ ବନ୍ଧୁଗଣ, ଏଇ 10ଟି ଟାଇମ୍ ୱେଷ୍ଟର୍ସ ମାନଙ୍କ ମଧ୍ୟରୁ ଆପଣ ଯଦି କୌଣସିଥିରେ ବି ଡିଷ୍ଟର୍ବ ହେଉଛନ୍ତି, ତାହେଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ। ତେଣୁ ଆପଣ ଏଇ ଟାଇମ୍ ୱେଷ୍ଟର୍ସ, ଏଇ 10ଟି ଟାଇମ୍ ୱେଷ୍ଟର୍ସକୁ ଭଲ ଭାବରେ ବୁଝନ୍ତୁ ଏବଂ ଆପଣଙ୍କର ଲାଇଫ୍ରେ ଏଇ ଟାଇମ୍ ୱେଷ୍ଟର୍ସକୁ ନିଜକୁ ଦୂରରେ ରଖନ୍ତୁ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ କରନ୍ତୁ। ତେଣୁ ଚାଲନ୍ତୁ ଆମେ ଜାଣିବା ଏ 10ଟି ଟାଇମ୍ ୱେଷ୍ଟର୍ସ କ'ଣ କ'ଣ। ଫାର୍ଷ୍ଟ ହେଲା non work related internet surfing. ହଁ ବନ୍ଧୁଗଣ, ଆପଣ ଯଦି ଆପଣଙ୍କର କିଛି ଅନାବଶ୍ୟକ ଭାବରେ ଇଣ୍ଟରନେଟ୍ ସର୍ଫିଂ କରୁଛନ୍ତି, ତାହେଲେ ଆପଣ ଟାଇମ୍ ହିଁ ୱେଷ୍ଟ କରୁଛନ୍ତି। ସେକେଣ୍ଡ ହେଉଛି କନଷ୍ଟାଣ୍ଟଲି ଚେକିଂ ସୋସିଆଲ ମିଡ଼ିଆ। ହଁ ବନ୍ଧୁଗଣ, ଆପଣ ଯଦି ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଇତ୍ୟାଦିକୁ ଆପଣ ଯଦି ବାରମ୍ବାର ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ହିଁ ଆପଣ ୱେଷ୍ଟ କରୁଛନ୍ତି। ଥାର୍ଡ଼ ହେଉଛି frequently checking text messages, WhatsApp, emails etcetera. ଆପଣ ଯଦି ବାରମ୍ବାର ଚେକ୍ କରୁଛନ୍ତି ଆପଣଙ୍କର ମେସେଜ୍ ଗୁଡ଼ାକୁ, ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜ୍ ଗୁଡ଼ିକୁ, ଆପଣଙ୍କର ଇମେଲକୁ, ତାହେଲେ ଆପଣ ସେଠି ଟାଇମ୍ ୱେଷ୍ଟ କରୁଛନ୍ତି। ତେଣୁ ଆପଣ ଏସବୁ ମେସେଜେସ୍ ଗୁଡ଼ିକୁ ବାରମ୍ବାର ଚେକ୍ କରନ୍ତୁ ନାହିଁ। ନେକ୍ସଟ ହେଉଛି ମଲ୍ଟିଟାସ୍କିଂ। ଆପଣ ଯଦି ଗୋଟେ ଥରରେ ଅନେକ ଗୁଡ଼ିଏ କାମ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ୱେଷ୍ଟ ହୋଇପାରେ। ଆପଣ ଗୋଟିଏ ସମୟରେ ଗୋଟିଏ ହିଁ କାମ କରନ୍ତୁ, ଅନେକ ଗୁଡ଼ିଏ କାମ ଏକା ସାଥିରେ ଆପଣ କରନ୍ତୁ ନାହିଁ। ଗୋଟିଏ କାମ ଶେଷ ହେଲା ପରେ ଆପଣ ଅନ୍ୟ କାମ କରନ୍ତୁ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଅନନେସେସରି ମିଟିଂସ୍। ଆପଣ ଯଦି ଅନନେସେସରି ମିଟିଂ ଗୁଡ଼ିକୁ ଆପଣ ଆଟେଣ୍ଡ କରୁଛନ୍ତି କିମ୍ବା ଅର୍ଗାନାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସମୟ ସେଠି ନଷ୍ଟ ହେବାର ସମ୍ଭାବନା ଅଧିକ। ଆପଣ ଅନନେସେସରି ମିଟିଂ ଅର୍ଗାନାଇଜ୍ କରିବାରୁ ତଥା ଆପଣ ଅନନେସେସରି ମିଟିଂସ୍ ଅନେକ ଗୁଡ଼ିଏ ଆଟେଣ୍ଡ କରିବାରୁ ନିଜକୁ ସେଠି ନିବୃତ୍ତ ରଖନ୍ତୁ। ଆପଣ ଅନନେସେସରି ମିଟିଂସ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ନାହିଁ। ଯେଉଁଟା ଆପଣଙ୍କର ପାଇଁ ଇମ୍ପୋର୍ଟାଣ୍ଟ ମିଟିଂ ଅଟେ, ସେଇ ମିଟିଂ ଗୁଡ଼ିକୁ ଆପଣ ଆଟେଣ୍ଡ କରନ୍ତୁ। ଅନନେସେସରି ମିଟିଂସ୍ ଗୁଡ଼ିକୁ ଆପଣ ଆଭଏଡ଼ କରିବାଟା ଆପଣଙ୍କର ସମୟ ପାଇଁ ଉଚିତ ଅଟେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ପ୍ରୋକ୍ରାଷ୍ଟିନେସନ୍। ହଁ, ଏଇ ପ୍ରୋକ୍ରାଷ୍ଟିନେସନ୍ ବି ଆପଣଙ୍କର ଟାଇମ୍ ୱେଷ୍ଟ କରେ। ତେଣୁ ଆପଣ ପ୍ରୋକ୍ରାଷ୍ଟିନେସନ୍ ବା କାମକୁ ଆପଣ ଟାଳନ୍ତୁ ନାହିଁ। ଯେଉଁ କାମଟା ବର୍ତ୍ତମାନ କରିବାର ଅଛି, ସେ କାମକୁ ବର୍ତ୍ତମାନ ହିଁ କରନ୍ତୁ। ଯଦି ଆପଣ ପରେ କରିବି ପରେ କରିବି ବୋଲି ରଖିଦେଲେ, ତାହେଲେ ଆପଣ ସମୟ ଆପଣଙ୍କର ଅପଚୟ ହିଁ ହେବ। ନେକ୍ସଟ ହେଉଛି ଗସିପିଂ। ଅନନେସେସରି ଆପଣ ଟକିଂସରୁ, ଅନନେସେସରି କଥାବାର୍ତ୍ତାରୁ ଆପଣ ନିବୃତ୍ତ ରହନ୍ତୁ। ଆପଣ ଅନନେସେସରି ଅନାବଶ୍ୟକ ଭାବରେ କଥାବାର୍ତ୍ତା କରନ୍ତୁ ନାହିଁ ତଥା ଅନାବଶ୍ୟକ ଭାବରେ ଅନ୍ୟ କୌଣସି ଜାଗାରେ କୌଣସି ଦଳରେ ଆପଣ ସାମିଲ ହୁଅନ୍ତୁ ନାହିଁ। ଯେଉଁ ଟପିକ୍ଟି ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟକୁ, ଯେଉଁ ବିଷୟଟି ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛି, ସେହି ଟପିକ୍ରେ ଆପଣ ନିଜେ ଇନଭଲ୍ଭ ହୁଅନ୍ତୁ। ଅନନେସେସରି ଗସିପିଂରୁ ନିଜକୁ ଦୂରେଇ ରଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି being messy and not being organized. ହଁ ବନ୍ଧୁଗଣ, ଆପଣ ଯଦି ବହୁତ ମେସି ଅଟନ୍ତି ତଥା ଆପଣ ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ, ଆପଣ ଯେଉଁଠି ରୁହନ୍ତି ସେଇ ଜାଗାକୁ ଆପଣ ଯଦି ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା ଆପଣ ମେଣ୍ଟେନ୍ କରୁନାହାନ୍ତି ତଥା ଅସଜଡ଼ା ଭାବରେ ଆପଣ ନିଜେ ରହୁଛନ୍ତି ଏବଂ ନିଜର ସବୁ ଜିନିଷକୁ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ଟାଇମ୍ ଅପଚୟ ହୋଇପାରେ। ତେଣୁ ଆପଣଙ୍କର ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରନ୍ତୁ। ଯେଉଁ ଜାଗାରେ ଯେଉଁଟା ରହିବା କଥା, ସେଇ ଜାଗାରେ ସେଇଟା ହିଁ ରଖନ୍ତୁ ଏବଂ ଆପଣଙ୍କର ଅସଜଡ଼ା ଭାବରେ ଆପଣ ଜିନିଷପତ୍ର ରଖନ୍ତୁ ନାହିଁ। ଏଇଟା ଆପଣଙ୍କର ଟାଇମ୍କୁ ଅପଚୟ ହିଁ କରେ। ଆପଣ ଅର୍ଗାନାଇଜ୍ କରନ୍ତୁ, ଆପଣ ନିଜ ଲାଇଫ୍କୁ ଅର୍ଗାନାଇଜ୍ କରନ୍ତୁ ତଥା ଆପଣଙ୍କର ଆସବାବପତ୍ରମାନଙ୍କୁ ବି ଆପଣ ଅର୍ଗାନାଇଜ୍ କରନ୍ତୁ। ଆପଣ ଯେଉଁଠି ରହୁଛନ୍ତି, ସବୁ ଜିନିଷ ଗୁଡ଼ିକୁ ଆପଣ ସଜାଡ଼ିକି ରଖନ୍ତୁ। ଏହା କଲେ ଆପଣ ଟାଇମ୍ ସେଭ୍ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଡୁଇଂ ଥିଙ୍ଗସ୍ ମାନୁଆଲି। ଯଦି ଆପଣ ଆଜିର ଏଇ ଟେକ୍ନୋଲୋଜି ଦୁନିଆରେ ବିଭିନ୍ନ କାମ ଗୁଡ଼ିକୁ ଆପଣ ନିଜ ହାତରେ କରୁଛନ୍ତି, ଯେଉଁଠି ଆପଣ ଟେକ୍ନୋଲୋଜିର ସାହାଯ୍ୟ ନେବା କଥା ସେଠି ଆପଣ ଟେକ୍ନୋଲୋଜିର ସାହାଯ୍ୟ ନେଉନାହାନ୍ତି, ତାହେଲେ ଆପଣଙ୍କର ସମୟ ନଷ୍ଟ କରୁଛନ୍ତି। ଯେଉଁଠି ଟେକ୍ନୋଲୋଜିର ଆବଶ୍ୟକତା ଅଛି, ଯେଉଁ କାମକୁ ଆପଣ ଯଦି ଟେକ୍ନୋଲୋଜି ସାହାଯ୍ୟରେ ବହୁତ ଜଲ୍ଦି କରିପାରିବେ, ସେଠି ଆପଣ ଟେକ୍ନୋଲୋଜିର ସାହାଯ୍ୟ ନିଅନ୍ତୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଦୁନିଆରେ ଆପଣ ଯଦି ମ୍ୟାନୁଆଲି ପ୍ରତି କାମକୁ କରିବାକୁ ଆପଣ ଆରମ୍ଭ କରିବେ କିମ୍ବା ମ୍ୟାନୁଆଲି ଆପଣ କାମ ଗୁଡ଼ିକୁ କରିବେ, ତାହେଲେ ଆପଣ ସମୟ ବହୁତ ଲାଗିବ ଏବଂ ଆପଣଙ୍କର ସମୟ ନଷ୍ଟ ହେବ। ଆପଣ ଟେକ୍ନୋଲୋଜିର ସାହାଯ୍ୟ ନେଇକି ବି ଆପଣଙ୍କର କାମକୁ ଆପଣ ଜଲ୍ଦି କରିପାରିବେ। ତେଣୁ ପ୍ରତିଟି କାମକୁ ଆପଣ ମ୍ୟାନୁଆଲି ନ କରି ଟେକ୍ନୋଲୋଜିର ବି ଆପଣ ସାହାଯ୍ୟ ନିଅନ୍ତୁ। ତାପରେ last but not the least, 10 number point ହେଉଛି ଇଣ୍ଟରପ୍ସନ୍ସ। ହଁ ବନ୍ଧୁଗଣ, ଆପଣଙ୍କୁ ଯଦି କୌଣସି ଆପଣଙ୍କର କାମ କଲାବେଳେ ଆପଣଙ୍କୁ ଯଦି ବାଧା କୌଣସିଥିରେ ଆପଣଙ୍କର ଉପୁଜୁଛି, ତାହେଲେ ସେଇ କାମକୁ ଆପଣ ଆଭଏଡ଼ କରନ୍ତୁ, ସେଇଥିରୁ ଆପଣ ନିଜକୁ ଦୂରରେ ରଖନ୍ତୁ। ଆପଣ ଗୋଟେ କାମ କରୁଛନ୍ତି, କିନ୍ତୁ କୌଣସି ସେକେଣ୍ଡ ଥାର୍ଡ଼ ଜିନିଷ ହେବା ଦ୍ୱାରା ଆପଣଙ୍କର କାମରେ ଯଦି ବାଧା ଉପୁଜୁଛି, ଆପଣଙ୍କର କାମକୁ ଯଦି ପ୍ରତିବନ୍ଧକ ଆସୁଛି, ତ ସେଇଥିରୁ ଆପଣ ନିଜକୁ ଦୂରରେ ରଖନ୍ତୁ। ତ ବନ୍ଧୁଗଣ, ଇଏ ଥିଲା 10ଟି ଟାଇମ୍ ୱେଷ୍ଟର୍ସ ଯେଉଁଟାକି ଆପଣଙ୍କର ସମୟକୁ ନଷ୍ଟ କରିଥାଏ। ଏଇ 10ଟି ପଏଣ୍ଟ, ଏଇ 10ଟି ଟାଇମ୍ ୱେଷ୍ଟର୍ସକୁ ଆପଣ ଭଲ ଭାବରେ ମନେ ରଖନ୍ତୁ ଏବଂ ଏଇ 10ଟି ଟାଇମ୍ ୱେଷ୍ଟର୍ସକୁ କିଭଳି ଭାବରେ ଆପଣ ନିଜ ଲାଇଫରୁ ଦୂରରେ ରଖିପାରିବେ ତଥା ଏଇ 10ଟି ଟାଇମ୍ ୱେଷ୍ଟର୍ସରୁ ଆପଣ କିଭଳି ଭାବରେ ନିଜକୁ ଦୂରରେ ରଖିବେ, ସେ ପ୍ରତି ଆପଣ ସଜାଗ ରୁହନ୍ତୁ ଏବଂ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ ଆପଣ କରନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଏ 10ଟି ଟାଇମ୍ ୱେଷ୍ଟର୍ସର ଉପସ୍ଥିତିରେ ଆପଣ କରିପାରିବେ ନାହିଁ। ଆପଣ ଏଇ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କର ସମୟକୁ ସଞ୍ଚୟ କରିବାକୁ ଚାହୁଁଛନ୍ତି, ଆପଣ ଯଦି କମ୍ ସମୟରେ ଅଧିକ ପ୍ରଡକ୍ଟିଭିଟି ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ 10ଟି ଟାଇମ୍ ୱେଷ୍ଟର୍ସକୁ ନିଜ ଲାଇଫରୁ ଡିଲିଟ୍ କରନ୍ତୁ। ତାହେଲେ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲର୍ଣ୍ଣିଂ ମିଳିଥିବ ଟାଇମ୍ ମ୍ୟାନେଜମେଣ୍ଟ ଉପରେ, ଟାଇମ୍ ମ୍ୟାନେଜମେଣ୍ଟର ଏକ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆପଣଙ୍କୁ ବୁଝିବାରେ। ତେଣୁ ଆପଣ ଯଦି ଆମର ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ କରିଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପିରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ବିଭିନ୍ନ ଭିଡ଼ିଓ ଗୁଡ଼ିକୁ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।